ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ଗଭୀର ଅବପାତର ରୂପ ନେଲା ପୂର୍ବ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ। ଗତ 6 ଘଣ୍ଟା ଧରି ଏହା 14 କିଲୋମିଟର ବେଗରେ ଗତି କରୁଛି। ଗୋପାଳପୁରଠାରୁ ପୂର୍ବ ଓ ଦକ୍ଷିଣ ପୂର୍ବରେ 510 କିଲୋମିଟର ଏବଂ କଳିଙ୍ଗପାଟଣାଠାରୁ 590 କିଲୋମିଟର ଦୂରରେ ରହିଛି। ଆସନ୍ତା 6 ଘଣ୍ଟାରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା କଳିଙ୍ଗପାଟନମ ନିକଟ ଉପକୂଳରେ ମାଡ଼ ହେବାର ଆଶଙ୍କା ରହିଛି। ଲ୍ୟାଣ୍ଡଫଲ୍ ସମୟରେ ପବନ ବେଗ ଘଣ୍ଟାପ୍ରତି 70ରୁ 80 କିଲୋମିଟର ରହିବାର ଆଶଙ୍କା ମଧ୍ୟ କରାଯାଉଛି। ରାଜ୍ୟର 4ଟି ବନ୍ଦରକୁ 3 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରାଯାଇଛି। ବାତ୍ୟା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ଗଜପତି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 7 ଜିଲ୍ଲା ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ବୌଦ୍ଧ, ସୋନପୁର, ନୂଆପଡ଼ା ଓ ବଲାଙ୍ଗୀର। ସମ୍ଭାବ୍ୟ ବାତ୍ୟା ଗୁଲାବକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ବନ୍ୟା ଓ ଭୂସ୍ଖଳନର ଆଶଙ୍କା ମଧ୍ୟ କରାଯାଉଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ପ୍ରଶାସନ ତରଫରୁ ପ୍ରସ୍ତୁତି ଆରମ୍ଭ କରାଯାଉ ଯାହା ସୂଚନା ମିଳିଛି। ଏସ୍ଆର୍ସିଙ୍କ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ସୂଚନା ସାମ୍ନାକୁ ଆସୁଛି। ଖୁବ୍ ସମୟ ଭିତରେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍କୁ ନେଇ ଏକ ସ୍ୱତନ୍ତ୍ର ବୈଠକ ବସିବ ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ। ଏବଂ ଅନ୍ୟପକ୍ଷରେ ଯାହା ସୂଚନା ଆସୁଥିଲା ଯେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଉଛି। ଖାସ୍ କରି ବୃଦ୍ଧ ଏବଂ ଦିବ୍ୟାଙ୍ଗ ହେଉଥିବା ଛୋଟ ଶିଶୁ ହୁଅନ୍ତୁ ବା ଗର୍ଭବତୀ ମହିଳାମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯିବ, ସେଥିପାଇଁ ମଧ୍ୟ ଏକ ବୈଠକ ବସିଥିବା ସୂଚନା ସାମ୍ନାକୁ ଆସିଥିଲା।
ସମ୍ଭାବ୍ୟ ବାତ୍ୟାକୁ ନେଇ କ'ଣ ରହିଛି ସବିଶେଷ ତଥ୍ୟ ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, ଗୋଟିଏ ବାତ୍ୟା ଆସୁଛି ବୋଲି କୁହାଯାଉଛି। ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ବର୍ତ୍ତମାନ ତାହା କେଉଁ ଅବସ୍ଥାରେ ରହିଛି ଏବଂ କେତେବେଳେ ଏହା ବାତ୍ୟାର ରୂପ ନେବ?
ତ ଆଜି ସକାଳ ସମୟରେ ଯେଉଁ ଗତକାଲିର ଅବପାତଟି ଥିଲା, ତାହା ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି, ଯାହା ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ, ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ତାର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଉତ୍ତର ପୂର୍ବ ବଙ୍ଗୋପସାଗର ତତ୍ସଂଲଗ୍ନ ଯେଉଁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏହା ବର୍ତ୍ତମାନ ସକ୍ରିୟ ଅଛି। ଯାହା ଅନୁମାନ ଯାହା ଯେଉଁ ଆମର ତଥ୍ୟ ଅଛି, ଲାଷ୍ଟ 6 ଘଣ୍ଟାରେ ଘଣ୍ଟା ପ୍ରତି ବେଗ ଏହାର 12 କିଲୋମିଟର ବେଗରେ ରହିଛି। ଆସନ୍ତାକାଲି 26 ତାରିଖ ସନ୍ଧ୍ୟା ସମୟରେ ସନ୍ଧ୍ୟା 5:30 ପାଖାପାଖି ଏହା ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି, ଯେଉଁଟାକି ବିଶାଖାପଟ୍ଟନମ ଗୋପାଳପୁର ମଧ୍ୟରେ ଆମର କଳିଙ୍ଗପାଟନମ ପାଖାପାଖି ଅଞ୍ଚଳକୁ ଏହା ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏହି ସମୟରେ ଆମର ପବନର ବେଗ 70ରୁ 80, ଝଟକା ପବନ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଆମର ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ରହୁଛି, ଯେମିତି କୋରାପୁଟ, ମାଲକାନଗିରି, ତାପରେ ରାୟଗଡ଼ା, ଗଜପତି ଯେଉଁ ରହୁଛି ଉପକୂଳବର୍ତ୍ତୀ ଜିଲ୍ଲା, ଗଞ୍ଜାମ, ଏଇସବୁ ଜିଲ୍ଲା ଗୁଡ଼ିକ ଆପଣଙ୍କର ମୁଖ୍ୟତଃ ଭାବରେ ଲ୍ୟାଣ୍ଡଫଲ୍ ସମୟରେ ପ୍ରଭାବିତ ହେବାର ସମ୍ଭାବନା ରହୁଛି ପବନ ପ୍ରଭାବରେ। ଆଉ ତାପରେ ବର୍ଷାର ସମ୍ଭାବନା ମଧ୍ୟ ରହୁଛି। ଆସନ୍ତାକାଲିଠାରୁ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ଆମର ୱାର୍ଣ୍ଣିଂ ଅପଡେଟ୍ ହେବାର ସମ୍ଭାବନା ରହୁଛି। ଆଉ ମତ୍ସ୍ୟଜୀବୀମାନଙ୍କୁ ଆଜିଠାରୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି, କାରଣ ଏହି ସମୟରେ ପବନର ବେଗ ଆଜିଠାରୁ ଆମର 40ରୁ 50, ଝଟକା ପବନ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି, ଯେଉଁଟା ସନ୍ଧ୍ୟା ସମୟରୁ ଆପଣଙ୍କର 60ରୁ 70, ଝଟକା ପର୍ଯ୍ୟନ୍ତ 80, ଆସନ୍ତାକାଲିଠାରୁ ପବନ 70ରୁ 80 ଏବଂ ଝଟକା ପବନ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି।
ତ ସାର୍, ଯେତେବେଳେ ବାତ୍ୟା କଥା ଆସେ ମନରେ ଗୋଟେ ଭୟ ଆସେ, ତ ସେମିତି କିଛି ବିଶେଷ ଭୟ କରିବାର ଏଥିରେ ରହିଛି ନା କୋଉ କୋଉ ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି?
ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲା ଯେଉଁଟା ମୁଁ କହିଲି, ମାଲକାନଗିରି, କୋରାପୁଟ, ଆପଣଙ୍କର ଗଜପତି ରହୁଛି, ରାୟଗଡ଼ା, ଗଞ୍ଜାମ, ଏଇସବୁ ଜିଲ୍ଲାରେ ଆପଣଙ୍କ ଅଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି।
ତ ଅନ୍ୟ ଜିଲ୍ଲା ଗୁଡ଼ିକ ସାରା ରାଜ୍ୟରେ ବର୍ଷା ଯେଉଁ ହେବା ପାଇଁ କୁହାଯାଇଛି, ଆଲର୍ଟ ଜାରି କରାଯାଇଛି, ଅନ୍ୟ ଅଞ୍ଚଳ ଉପକୂଳ କହିବା, ଉତ୍ତର କହିବା, କେମିତି ରହିବ, ୟାର ଉପରେ କେମିତି ପ୍ରଭାବ ରହିବ?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ମୁଖ୍ୟତଃ ଭାବରେ ବର୍ଷାର ପରିମାଣ ଅଧିକ ରହିବ, କାରଣ ଯେହେତୁ ବାତ୍ୟାଟି ଆମର ଅନୁମାନ କରାଯାଉଛି ଗୋପାଳପୁରରୁ ଯେଉଁଟାକି ବିଶାଖାପାଟଣା ମଧ୍ୟ ଅତିକ୍ରମ କରିବାର ସମ୍ଭାବନା ରହୁଛି। ତେଣୁ ନିଶ୍ଚିତ ଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ରହିବ ଏବଂ ଯେଉଁଟାକି ଆମର ପରବର୍ତ୍ତୀ ବୁଲେଟିନ୍ ଯେଉଁଟା ଆସିବ ସେଇଥିରେ ଆପଣଙ୍କୁ ଯାହା ଆମର ତଥ୍ୟ ଦେବା କଥା ତା ଦ୍ୱାରା ଆମେ ଜଣେଇବୁ।
ଯେତେବେଳେ 80ରୁ 90 କିଲୋମିଟର ବେଗରେ ପବନ କହୁଛନ୍ତି, ଦକ୍ଷିଣ ଓଡ଼ିଶା ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ କ'ଣ କ'ଣ ସବୁ ସମ୍ଭାବ୍ୟ କ୍ଷତି ଆମେ କ'ଣ କହିପାରିବା?
ଦେଖନ୍ତୁ, ଆମର ଲ୍ୟାଣ୍ଡସ୍ଲାଇଡ୍ ସମ୍ଭାବନା ରହୁଛି। ତା ଛଡ଼ା ଆପଣଙ୍କର ଯେଉଁ କାରଣ ବର୍ଷାର ପରିମାଣ।
ସମ୍ଭାବ୍ୟ ବାତ୍ୟାକୁ ନଜର ରଖି 4ଟି ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। 4 ନମ୍ବର ବିପଦ 4ଟି ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ପାରାଦୀପ, ଗୋପାଳପୁର, ପୁରୀ ଓ ଧାମରା ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ଥିବାରୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରୁଛି ବା ତାଙ୍କୁ ଏହି ସମୟରେ ସମୁଦ୍ରରୁ ଦୂରେଇ ରହିବାକୁ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଛି। ପାଣିପାଗ ବିଭାଗ ପକ୍ଷରୁ ତାଙ୍କୁ ଆଲର୍ଟ କରାଯାଇଥିବା ନିର୍ଦ୍ଦେଶ ଦିଆଯାଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନ୍ୟୁଜ୍ ରୁମ୍ ସିଧାସଳଖ ଯୋଡ଼ି ହୋଇଛନ୍ତି ଅରୂପ। ଅରୂପ, ଯେତେବେଳେ ବାତ୍ୟା କଥା ସାମ୍ନାକୁ ଆସେ ତ ଆତଙ୍କିତ ହେବା ସ୍ୱାଭାବିକ କଥା, କିନ୍ତୁ ଯାହା ବର୍ତ୍ତମାନ ମୋ ସହଯୋଗୀ ନିରୂପମା ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସଙ୍କ ସହିତ, ତାଙ୍କ କହିବା କଥା ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପଡ଼ିପାରେ, କିନ୍ତୁ ବର୍ତ୍ତମାନ ବାତ୍ୟାକୁ ନେଇ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି? ବାତ୍ୟାକୁ ନେଇ ବର୍ତ୍ତମାନ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ନିରୂପମା, ସିଧାସଳଖ ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଆତଙ୍କିତ ହେବାର କୌଣସି କାରଣ ନାହିଁ, କିନ୍ତୁ ବାତ୍ୟା ଆସିଲେ ସ୍ୱାଭାବିକ କଥା ଆତଙ୍କିତ ହେବା, ମଣିଷମାନେ ଆତଙ୍କିତ ହୋଇଥାନ୍ତି, କିନ୍ତୁ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର କଥା ଯେ ବିଶେଷ ପ୍ରଭାବ ନ ପଡ଼େ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିବ ବୋଲି ସୂଚନା ରଖୁଥିଲେ ଆଞ୍ଚଳିକ ପାଣିପାଗ ବିଶେଷ।
ଆସୁଛି ଆମ ଟିଭି ସ୍କ୍ରିନରେ ଆମେ ଦର୍ଶକଙ୍କୁ ଦେଖାଉଛୁ। ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମ ନିକଟରେ ବାତ୍ୟା ଲ୍ୟାଣ୍ଡଫଲ ହୋଇପାରେ। ଚାରିଟି ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଓଡ଼ିଶା କଥା ଯଦି କହିବା, ଦକ୍ଷିଣ ଓଡ଼ିଶା ପ୍ରତି ବିପଦ ଅଛି ଆଉ ଉତ୍ତର ଆନ୍ଧ୍ରପ୍ରଦେଶ ପ୍ରତି ବିପଦ ଅଛି। ପାଣିପାଗ ବିଭାଗ ଏନେଇ ସତର୍କ ସୂଚନା ଜାରି କରିଛି। କିଛି ସମୟ ପୂର୍ବରୁ ପାଣିପାଗ ବିଭାଗ ଟ୍ୱିଟ୍ କରି ବାତ୍ୟା ଆଲର୍ଟ ଜାରି କରିଛି। ଗଭୀର ଅବପାତର ରୂପ ନେଇସାରିଛି ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଉ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା, ମୁଁ ରିପିଟ୍ କରୁଛି, ବାତ୍ୟା ଆଲର୍ଟ ଜାରି କରାଯାଇଛି। ଟ୍ୱିଟ୍ କରିକି ଭାରତୀୟ ପାଣିପାଗ ବିଭାଗ ବାତ୍ୟା ଆଲର୍ଟ ଜାରି କରିଛି। ଅବସ୍ଥିତି କଥା ଯଦି କହିବା, ବର୍ତ୍ତମାନ ଆପଣ ବାତ୍ୟାର ଅବସ୍ଥିତି ଏଇଠି ଦେଖୁଛନ୍ତି। ଏହା ଧୀରେ ଧୀରେ ଉପକୂଳ ମୁହାଁ ହେଉଛି। ବର୍ତ୍ତମାନ ନିକଟରେ ପାଣିପାଗ ବିଭାଗ ଯେଉଁ ବୁଲେଟିନ୍ ଜାରି କରିଛି, ସେ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ ଯେ ଅବସ୍ଥିତି ବାବଦରେ ଯାହା ବର୍ତ୍ତମାନ କୁହାଯାଇଛି, ଗୋପାଳପୁର ଠାରୁ 470 କିଲୋମିଟର ଆଉ ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମ ଠାରୁ 540 କିଲୋମିଟର ଦୂରରେ ଅଛି ବର୍ତ୍ତମାନ ବାତ୍ୟା। ବାତ୍ୟାର ଗତି କଳିଙ୍ଗପାଟନମ ଆଡ଼କୁ ହେଉଛି, ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେଉଛି। ଓଡ଼ିଶାରେ ଯଦିଓ ପବନର ବେଗ ସେତେ ଅଧିକ ରହିବ ନାହିଁ, କିନ୍ତୁ ଓଡ଼ିଶାରେ ବର୍ଷା ବିପଦ ରହିଛି। ଦକ୍ଷିଣ ଓଡ଼ିଶା ପ୍ରତି ବର୍ଷାର ବିପଦ ଅଧିକ ରହିଛି। ଯାହା ସତର୍କ ସୂଚନା ଜାରି କରାଯାଇଛି, ସେ ଅନୁସାରେ ପବନର ବେଗ ଯଦି ଦେଖିବା, ତାହେଲେ ଲ୍ୟାଣ୍ଡଫଲ ସମୟରେ ପବନର ବେଗ 75ରୁ 85 କିଲୋମିଟର ରହିବ। ସମୟ ସମୟରେ ଝଟକା ରହିବ, ଅଧିକ ପବନ ବଢ଼ିବ, ଯେଉଁ ସମୟରେ କି 95 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ଯାଇପାରେ। ଆସନ୍ତାକାଲି ସନ୍ଧ୍ୟା, ପୁଣି ଥରେ ରିପିଟ୍ କରିଦେଉଛି, ରବିବାର 26 ତାରିଖ ସନ୍ଧ୍ୟା ସମୟରେ ଲ୍ୟାଣ୍ଡଫଲ ହେଇପାରେ ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମ ନିକଟରେ। ଯେଉଁ ବୁଲେଟିନ୍ ଜାରି କରାଯାଇଛି, ଆମେ ଲଗାତାର ସେ ବୁଲେଟିନ୍କୁ ଆପଣଙ୍କୁ ଦେଖାଉଛୁ। ରେନଫଲ ଯଦି କହିବା, ତାହେଲେ 25 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 26 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 27 ତାରିଖରେ ପୁଣି ଯେତେବେଳେ ଲଘୁଚାପର ପ୍ରଭାବ କମିବ, ଯେତେବେଳେ ବାତ୍ୟାର ପ୍ରଭାବ କମିବ, ସେତେବେଳେ ବର୍ଷାର ପରିମାଣ ମଧ୍ୟ ସେହିପରି କମି କମିକି ଯିବ। ପବନର ଗତି କଥା ପୁଣି କହୁଥିଲି, ପୁଣି ରିପିଟ୍ କରୁଛି।
ଭାରତୀୟ ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଯେ ଆମର ଉତ୍ତର ଏବଂ ପାର୍ଶ୍ୱବର୍ତ୍ତୀ ମଧ୍ୟ ବଙ୍ଗୋପସାଗରରେ ଗୋଟିଏ ଲୋ ପ୍ରେସର ଡେଭଲପ୍ କରୁଥିଲା ପରଦିନ ଏବଂ ତାହା କାଲି ଡିପ୍ରେସନ୍ ବା ଅବପାତର ରୂପ ନେଇଥିଲା ଏବଂ ଆଜି ତାହା ତୀବ୍ର ଅବପାତର ରୂପ ନେଇସାରିଛି। ଏବଂ ତାର ଯାହା ବର୍ତ୍ତମାନ ସ୍ଥିତି ଅଛି, ସକାଳ 8:30 ବେଳର ଯେଉଁ ଆଇଏମ୍ଡିର ବୁଲେଟିନ୍, ସେ ବର୍ତ୍ତମାନ ଗୋପାଳପୁରର ପୂର୍ବ ଉତ୍ତର ଦକ୍ଷିଣ ପୂର୍ବରେ, ଗୋପାଳପୁରର ପୂର୍ବ ଦକ୍ଷିଣ ପୂର୍ବରେ ପାଖାପାଖି 510 କିଲୋମିଟର ଦୂରରେ ଅବସ୍ଥାପିତ ଅଛି ଏବଂ ତାହା ମୁଭ୍ କରୁଛି ଟୁୱାର୍ଡସ୍ ଆମର ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଦିଗରେ ମୁଭ୍ କରୁଛି। ଗତ 6 ଘଣ୍ଟା, ମାନେ କାଲି ମଧ୍ୟରାତ୍ରି ପରଠାରୁ ସକାଳ 8:30 ଭିତରେ ଯେଉଁ ଆଭରେଜ ସ୍ପିଡ୍ ତାର ଥିଲା, 12 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଏବଂ ଆଜି ର ଅନୁମାନ ଅନୁସାରେ ତାହା ଆସନ୍ତାକାଲି ସନ୍ଧ୍ୟାରେ ବା ଆର୍ଲି ଇଭିନିଂ ରେ ତାହା ଦକ୍ଷିଣ ଓଡ଼ିଶାର ଗୋପାଳପୁର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଭିତରେ ପାସ୍ କରିବ ତେବେ ଏଷ୍ଟିମେଟେଡ୍ ଲ୍ୟାଣ୍ଡଫଲ୍ ଯାହା ଜଣାପଡ଼ୁଛି ବର୍ତ୍ତମାନ ମଡେଲର ଆକଳନ ଅନୁସାରେ, ତାହା କଳିଙ୍ଗପାଟନମ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି ଏବଂ ତାରି ଫଳରେ ୱିଣ୍ଡ ଆକ୍ସନ୍ ରହିବ। ତେବେ ସାଇକ୍ଲୋନିକ୍ ଷ୍ଟର୍ମକୁ ସେଟା କନଭର୍ଟ ହେଇପାରେ। ଆଶା କରାହେଉଛି ତାହା ବାତ୍ୟାର ରୂପ ନେବ, କିନ୍ତୁ ତାହା କେବଳ ସାଇକ୍ଲୋନିକ୍ ଷ୍ଟର୍ମ ଭିତରେ ରହିବ। ଲ୍ୟାଣ୍ଡଫଲ୍ ପଏଣ୍ଟରେ ତାର ବେଗ 90-100 କିଲୋମିଟର ହେଇପାରେ ଏବଂ ତେଣୁ ୟାର ପ୍ରକୋପରେ ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏଇସବୁ ଜିଲ୍ଲା, କନ୍ଧମାଳ ଏଇସବୁ ଜିଲ୍ଲାରେ କିଛି ପବନ ହେବ। ତେବେ ପବନର ବେଗ 60-70 କିଲୋମିଟର ରହିପାରେ। କିନ୍ତୁ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଯେଉଁ ହେବାର ସମ୍ଭାବନା ଅଛି, ତା ଫଳରେ 4-5ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଏବଂ କୋରାପୁଟ ଏହି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଆଜି ସନ୍ଧ୍ୟା ପରଠାରୁ ଆମେ ଉପକୂଳ ଓଡ଼ିଶାରେ ମଧ୍ୟ କିଛି ଜାଗାରେ ବର୍ଷା ଦେଖିପାରେ। ତେବେ ବର୍ଷାର ଗତି, ବର୍ଷାର ପରିମାଣ ଆସନ୍ତାକାଲି ଏବଂ ପରଦିନ ଅଧିକ ରହିବ। ଆସନ୍ତାକାଲି ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ଏଇ କୋରାପୁଟ ଏଇ ଜିଲ୍ଲା ଗୁଡ଼ାରେ ଅଧିକ ରହିବ ଏବଂ ପରଦିନ ମଧ୍ୟ ସେଇଭଳି ପ୍ରବଳ ବର୍ଷା ହେଇପାରେ। ତେଣୁ ଆକୁ ଆଖିରେ ରଖି ଆମେ ଗତକାଲି ଯେତେବେଳେ ପାଣିପାଗ କେନ୍ଦ୍ରରୁ ସୂଚନା ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ଜିଲ୍ଲାପାଳମାନଙ୍କୁ ସୂଚିତ କଲୁ। ଜିଲ୍ଲାପାଳମାନଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଟେଲିଫୋନ୍ ଯୋଗେ ବାର୍ତ୍ତାଳାପ କଲି ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ମୁଖ୍ୟ ସଚିବଙ୍କୁ ସୂଚନା ଦିଆଗଲା ଏବଂ ତାରି ଅନୁସାରେ ଗତକାଲିଠାରୁ ଆମେ ପ୍ରିପେୟାରନେସ୍ ଆକ୍ସନ୍ ଆରମ୍ଭ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲୁ। ଗତକାଲି ମଧ୍ୟ, ଗତକାଲି ରାତିରେ ଖବର ପାଇଲା ପରେ ଆମର ଏଇସବୁ ଜିଲ୍ଲାର ଜିଲ୍ଲାପାଳମାନେ ସେମାନେ ଭିସି ମାଧ୍ୟମରେ, ଟେଲିଫୋନ୍ ମାଧ୍ୟମରେ ତାଙ୍କର ବିଡ଼ିଓ, ତହସିଲଦାର ଏବଂ ଅନ୍ୟ ଥାନା ବାବୁ ଏବଂ ଅନ୍ୟ ଫାୟାର ସର୍ଭିସ ଷ୍ଟାଫ୍ ଏବଂ ଅନ୍ୟ ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନଙ୍କ ସହିତ ମିଟିଂ କରିଛନ୍ତି, ପ୍ରିପେୟାରନେସ୍ ରିଭ୍ୟୁ କରିଛନ୍ତି। ଆଜି ମଧ୍ୟ ମୁଁ 10:30 ବେଳେ ମୁଁ ଗୋଟିଏ, ସରି, 11ଟା ବେଳେ ମୁଁ ଗୋଟିଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଇ 7ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛି ଏବଂ ଆମର ଏଠି ତିନୋଟି ପାଇଁ ଆମେ ପ୍ରସ୍ତୁତ ରହିବା। ଅଳ୍ପ ବେଗରେ ପବନ ହୋଇପାରେ, ତାପରେ ପ୍ରବଳ ବର୍ଷା ଯୋଗୁଁ ଖାଲୁଆ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ଅଛି, ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଆସିପାରେ ଏବଂ ଅତି ଅଧିକ ବର୍ଷା ହେଲେ ମଧ୍ୟ ଆମେ ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ସିଷ୍ଟମରେ ବନ୍ୟା ବି ଦେଖିପାରେ। ତେଣୁ ଏଇ ଆଉ ତୃତୀୟ ଦିଗ ଯେଉଁ ରହୁଛି ଯେ ଆମେ ଯେହେତୁ 2018 ମସିହା ତିତଲି ବେଳେ ଗଜପତି ଜିଲ୍ଲାରେ ଭୂସ୍ଖଳନ ଦେଖିଥିଲେ, ଲ୍ୟାଣ୍ଡସ୍ଲାଇଡ୍ ଦେଖିଥିଲେ, ତେଣୁ ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାରେ ମଧ୍ୟ ଭୂସ୍ଖଳନ ପ୍ରତି ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏବଂ ଆଜି ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଗଲା, ସେଠି ସେମାନେ full force mobilisation, full scale mobilisation କରିବେ ଏବଂ ଯେଉଁଠି ସେମାନେ ଭାବୁଛନ୍ତି ଯେ ଏଇ ଗାଁରେ ଭୂସ୍ଖଳନ ହେବାର ସମ୍ଭାବନା ଅଛି ବା ସ୍ଲୋପ୍ ଜୋନ୍ରେ ଗାଁ ଅଛି ବା କିଛି ହାବିଟେସନ୍ ଅଛି, ଯେଉଁଠି ଖାଲୁଆ ଅଞ୍ଚଳ ଅଛି, ଯେଉଁଠି ଭଲନେରେବୁଲ୍ ଭାବୁଛନ୍ତି, ସେସବୁ ଜାଗାରେ ଦରକାର ପଡ଼ିଲେ ସେ ଇଭାକୁଏସନ୍ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଗଲା। ତା ସହିତ ମାନେ ଯଦି ଆମେ ଇଭାକୁଏସନ୍ କରିବୁ, ତାହେଲେ ତାଙ୍କୁ ଯେମିତି ଆମର ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଦେବେ, ସେସବୁ ଯାହା ବ୍ୟବସ୍ଥା, ଆନୁଷଙ୍ଗିକ ବ୍ୟବସ୍ଥା କରିବେ। ଏବଂ ଏଇସବୁ ଜିଲ୍ଲାର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କାମରେ ସାହାଯ୍ୟ କରିବା ପାଇଁ ଆମେ ଓଡ୍ରାଫ୍, ଫାୟାର ସର୍ଭିସ୍ ଆଉ NDRF ତାଙ୍କ ସହିତ ମଧ୍ୟ ଆଜି ମୁଁ 10ଟା ବେଳେ ଓଡ୍ରାଫ୍ର ଯିଏ additional DG law and order ଅଛନ୍ତି, ଯିଏ ଓଡ୍ରାଫ୍ର ମୁଖ୍ୟ, ତାଙ୍କୁ ଓ ତାଙ୍କ ସହିତ DG fire service ଏବଂ NDRF ଆମ ମୁଣ୍ଡଳିର ତାଙ୍କର ଯିଏ କମାଣ୍ଡାଣ୍ଟ, ତିନି ଜଣଙ୍କ ସହିତ ମୁଁ ଗୋଟେ ଆଜି ମିଟିଂ କରିଥିଲି ଅଫିସରେ। ଏବଂ ସେଇଠି ଆମେ ସବୁ ଆଲୋଚନା କଲା ପରେ ପାଖାପାଖି ଆମେ 42ଟି ଓଡ୍ରାଫ୍ ଟିମ୍, 24ଟି NDRF team ଆମେ ଡିପ୍ଲୟ କରିବୁ ଏଇ 7ଟା ଜିଲ୍ଲାରେ। ଆଉ ଏଇ ଜିଲ୍ଲାମାନଙ୍କରେ ପାଖାପାଖି 102ଟା ଫାୟାର ସର୍ଭିସ୍ ଟିମ୍ ଅଛି, ମାନେ ତାଙ୍କ ଯେଉଁ ଫାୟାର ଷ୍ଟେସନରେ। ତେଣୁ ସେଇ 102 ତ ଡିପ୍ଲୟ ରହିବେ ଏବଂ 42ଟି ଓଡ୍ରାଫ୍ ଟିମ୍, ପ୍ରତି ଟିମ୍ରେ ଆମର 12 ଜଣ, 10ରୁ 12 ଜଣ ରହୁଛନ୍ତି, ସେମାନେ ଯିବେ। ଗଞ୍ଜାମ ଜିଲ୍ଲାକୁ ଆମେ ସର୍ବାଧିକ ଦେଉଛୁ 15ଟି ଓଡ୍ରାଫ୍ ଟିମ୍, 6ଟି NDRF team ଦେବା ପାଇଁ ଯୋଜନା କରୁଛୁ। ଗଜପତି ଜିଲ୍ଲାକୁ 6ଟି ଓଡ୍ରାଫ୍ ଟିମ୍, 4ଟି NDRF team. Rayagada ଜିଲ୍ଲାକୁ 6ଟି ଓଡ୍ରାଫ୍ ଟିମ୍, 4ଟି NDRF team. Koraput ଜିଲ୍ଲାକୁ 3ଟି ଓଡ୍ରାଫ୍ ଟିମ୍, 4ଟି NDRF team. Malkangiri ଜିଲ୍ଲାକୁ 6ଟି ଓଡ୍ରାଫ୍ ଟିମ୍ ଏବଂ 2ଟି NDRF team. Nabarangpur ଜିଲ୍ଲାକୁ 3ଟି ଓଡ୍ରାଫ୍ ଟିମ୍। କନ୍ଧମାଳ ଜିଲ୍ଲାକୁ 3ଟି ଓଡ୍ରାଫ୍ ଟିମ୍ ଏବଂ ତା ସହିତ ଆମେ ନୟାଗଡ଼ରେ 3ଟି ଟିମ୍, ଏ 4ଟି NDRF team ମଧ୍ୟ ଦେଉଛୁ, କାରଣ ଗଞ୍ଜାମ କନ୍ଧମାଳରେ ବର୍ଷା ହେଲେ ନୟାଗଡ଼ରେ ମଧ୍ୟ ତା'ର ଏଫେକ୍ଟ ହେଇପାରେ। ତେଣୁ ପ୍ରିକସନାରୀ ମେଜର ହିସାବରେ ସେଠି ମଧ୍ୟ ରଖୁଛୁ। କିଛି ଦରକାର ପଡ଼ିଲେ ତାଙ୍କୁ କନ୍ଧମାଳକୁ ମୁଭ୍ କରିହେବ, ଗଞ୍ଜାମକୁ ମୁଭ୍ କରିପାରିବା, ଯେଉଁଠି ଆମେ ଦରକାର ପଡ଼ିବ ମୁଭ୍ କରିବା। ତା ସହିତ ଆମେ ଆମ ପାଖରେ ରିଜର୍ଭ ରଖୁଛୁ କିଛି ଫୋର୍ସ। ଫାୟାର ସର୍ଭିସ୍ 11ଟି ଟିମ୍ ମଧ୍ୟ ରିଜର୍ଭ ରଖୁଛନ୍ତି ଭୁବନେଶ୍ୱରରେ ଆମ ପାଖରେ, ଏବଂ ରିଜର୍ଭ ରଖାହେଉଛି 6ଟି ଓଡ୍ରାଫ୍ ଟିମ୍, 8ଟି NDRF team, କାରଣ ୟାରି ଫଳରେ କୋଷ୍ଟାଲ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର କାଁ କାଁ କିଛି ଜାଗାରେ ମଧ୍ୟ ବର୍ଷା ହେଇପାରେ ଜୋରରେ। ତେଣୁ ତାକୁ ଆଖିରେ ରଖି ଆମେ କିଛି ରିଜର୍ଭ ଫୋର୍ସ ମଧ୍ୟ ରଖିଛୁ। ତେଣୁ ଆମେ ଡିପ୍ଲୟମେଣ୍ଟ ପ୍ଲାନ୍ କରିସାରିଛୁ ଏବଂ ସେଠି ଜିଲ୍ଲାପାଳମାନେ ସତର୍କ ରହିବେ। BDO, tehsildar, police inspector, police station officers, fire service and other line department officers have been alerted. ତା ସହିତ ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ, ଶାସନ ସଚିବଙ୍କ ସହିତ ମୁଁ ଗତକାଲି ଆଲୋଚନା କରିଥିଲି, ଆଜି ମଧ୍ୟ ଆଲୋଚନା କରିଛି। ସିଏ ବର୍ତ୍ତମାନ ତାଙ୍କର ରିଜର୍ଭର ସ୍ଥିତି ଦେଖୁଛନ୍ତି। ଆମର ଗଞ୍ଜାମ ଜିଲ୍ଲାରେ ଯେଉଁ ରିଜର୍ଭର ଗୁଡ଼ିକ ଅଛି, ଅଧିକାଂଶ ରିଜର୍ଭରରେ ପାଣି ଏଥର ଟିକେ କମ୍ ଅଛି, ତେଣୁ କିଛି ଅସୁବିଧା ହେବନି। କେବଳ ହରଭଙ୍ଗୀ ପ୍ରୋଜେକ୍ଟରେ ଟିକେ ଅଧିକ ପାଣି ଅଛି, ତାକୁ ସେମାନେ ମଧ୍ୟ କାଲକୁଲେସନ୍ କରୁଛନ୍ତି କେତେ କମାଇବା ପାଇଁ। ଆମର ଇନ୍ଦ୍ରାବତୀ, କୋଲା, ବାଲିମେଳା ସେଠି ଯଥେଷ୍ଟ ସ୍ପେସ୍ ଅଛି, କାରଣ ସେଠି ପାଣି ଏଥର କମ୍ ଅଛି ରିଜର୍ଭରରେ। ତେଣୁ ସେଠି ସେଇ ସବୁ ଜିଲ୍ଲା ଗୁଡ଼ାରେ ରିଜର୍ଭରର ସେମିତି କିଛି ଅସୁବିଧା ହେବ ନାହିଁ। ଏବଂ ଗଞ୍ଜାମ ଜିଲ୍ଲାରେ ବି ଏଥର ଅଧିକାଂଶ ଯେଉଁ medium irrigation project, minor irrigation project ଅଛି, ସେଠି ଜଳସ୍ତର ଯାହା ଅଛି, ଆଶା କରୁଛୁ ଯେ ବିଭାଗ କାଲକୁଲେସନ୍ ତଥାପି କରୁଛି, ଆଶା କରୁଛନ୍ତି ସେମିତି କିଛି ଅସୁବିଧା ହେବ ନାହିଁ। ତେବେ ଗତ ଆମେ ତିତଲିରେ ଦେଖିଛେ ଏଇ ଅଞ୍ଚଳ ଗୁଡ଼ାରେ ପ୍ରବଳ ବର୍ଷା ହେଇଥିଲା। ତେଣୁ ସେଇ ତିତଲି ଭଳି ବର୍ଷା ବା କୁ ଆମେ ଆଖିରେ ରଖି ଆମେ ପ୍ଲାନିଂ କରିବା ପାଇଁ ସମସ୍ତେ ସତର୍କ କରିଛୁ।
ସାର୍, କୋଉ 7 ଡିଷ୍ଟ୍ରିକ୍ଟ ଆଲର୍ଟ ଅଛି?
କହିଲି ପରା, ଯେଉଁ ଆରେ କହିଲି ତୁମକୁ, ଆଉ ଗଞ୍ଜାମ, ଗଜପତି କହିଲି ପରା ସେଇଟା। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଆଣ୍ଡ କନ୍ଧମାଳ, ତା ସହିତ ନୟାଗଡ଼କୁ ମଧ୍ୟ ଆମେ ଆଲର୍ଟରେ ରଖିଛୁ। ନାଇଁ, ଉପକୂଳରେ ବର୍ଷା ହେବ, ମାନେ ବର୍ଷା ତ ବର୍ଷା ଆଲର୍ଟ ଆମେ ସବୁଆଡ଼େ ଦେଇଛୁ। ମାନେ ବର୍ଷା ଆଲର୍ଟ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା। କାଲି ଇନଫ୍ୟାକ୍ଟ ସବୁ କଲେକ୍ଟରଙ୍କ ସହିତ ମୁଁ କଥା ହେଇଛି। ଏଠି ବର୍ଷା ହେବ, ବର୍ଷା ହେବ, କିନ୍ତୁ ଆମେ ଯେହେତୁ ପବନ, ବର୍ଷା ଏବଂ ଲ୍ୟାଣ୍ଡସ୍ଲାଇଡ୍କୁ ଦେଖିକି ଆମେ ସେଇ ସବୁ ଜିଲ୍ଲା ଗୁଡ଼ାକୁ ଅଧିକ ହାଇଟେନ୍ ସତର୍କ ରହିବା ପାଇଁ କହିଛୁ। ଆଲର୍ଟ ନାହିଁ ବୋଲି କେମିତି କହିଦେବି? ଶୁଣ ଭାଇ, ମୁଁ ଯାହା କହୁଛି ତୁମେ ତାକୁ ଆଉ don't miss interpret. ଶୁଣ, ସବୁ ବାତ୍ୟା ଆସିଲେ ପବନ ଆସେ ନାହିଁ, ବଡ଼ ପବନ। ଆପଣମାନଙ୍କୁ କହିଲି ପ୍ରଥମରୁ 70ରୁ 90 କିଲୋମିଟର, ଆପଣ ତାପରେ ବଡ଼ ପବନ 200 କିଲୋମିଟର ପବନ ମୁଁ ଆଉ କହିବି କି? ତେଣୁ ମୁଁ ଯେତିକି କହୁଛି ସେତିକି ତାକୁ ମିସ୍ଇଣ୍ଟରପ୍ରିଟ୍ କରନ୍ତୁନି କି ଅଧିକ ଇଏ କରନ୍ତୁ ନାହିଁ। ବାତ୍ୟାର କ୍ଲାସିଫିକେସନ୍ ଅଛି, cyclonic storm, severe cyclonic storm, very severe cyclonic storm, then extremely severe cyclonic storm. ତେଣୁ ବାତ୍ୟା ଆସିଲେ ଯେ ସବୁବେଳେ 200 କିଲୋମିଟର ପବନ ହେବ ଏମିତି ତ ନାହିଁ। ତେଣୁ ଏଇଥର ଯାହା ଅଛି ଏଇଟା ସାଇକ୍ଲୋନିକ୍ ଷ୍ଟର୍ମ ହେବ ବୋଲି ସମ୍ଭାବନା ଅଛି ଏବଂ ତାହା ବର୍ତ୍ତମାନ ସୁଦ୍ଧା ଆକଳନ ଅନୁସାରେ କଳିଙ୍ଗପାଟନମ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ତେଣୁ ଆମେ କେଉଁ ଜାଗାରେ ଯିବ, କେଉଁ ପାଥରେ ଯିବ ଏବଂ କେତେ ଭେଲୋସିଟିରେ ଯିବ, ସବୁକୁ ମିଶାଇଲେ ଆମେ ତାର ଡ୍ୟାମେଜ୍ ପୋଟେନ୍ସିଆଲିଟି ବା ଭଲନେରାବିଲିଟି କେତେ ହେବ ଆମେ ସେ ଅନୁସାରେ ଦେଖିପାରିବା। ତେଣୁ ବାତ୍ୟା ଆସିଲେ ତ ସବୁବେଳେ ପବନ ଜୋର ହେବ ସେମିତି କିଛି ଇଏ ନାହିଁ। ଓକେ, ନାଇଁ, ଯେପର୍ଯ୍ୟନ୍ତ ସାଇକ୍ଲୋନିକ୍ ଷ୍ଟର୍ମ କନଭର୍ଟ ହେଇନି ଜେନେରାଲ ନାମକରଣ ହୁଏ ନାହିଁ। ବର୍ତ୍ତମାନ ସେଟା ଡିପ୍ରେସନରେ ଅଛି, ଡିପ୍ ଡିପ୍ରେସନରେ ଅଛି। ଏଗେନ୍ କ'ଣ କହିବେ, ମୁଁ ଖାଲି କହିଲି ମାନେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବୋଲି IMD କହିଛି। ତା ପରକୁ IMD ଏପର୍ଯ୍ୟନ୍ତ କିଛି କହିନାହିଁ, ଯାହା ଜଣାପଡ଼ିଛି। କାରଣ ଏଥର ଆପଣ ଯଦି ଦେଖିବେ, ଗତକାଲି IMD report କଲା, ଆସନ୍ତାକାଲି ସନ୍ଧ୍ୟା ଭିତରେ ତା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି। ତେଣୁ ଜମା 48 ଘଣ୍ଟାରୁ 60 ଘଣ୍ଟା ଭିତରେ ଏଣ୍ଟାୟାର ଡେଭଲପମେଣ୍ଟ ହେବ। ତେଣୁ ଏନିୱେ ଆମେ ସମସ୍ତଙ୍କୁ ତ ପ୍ରିପେୟାର୍ଡନେସ୍ ରହିବା ପାଇଁ ବର୍ତ୍ତମାନ କହିବୁ। ଓକେ, thank you.
ଆଜି sir ଇଭାକୁଏସନ୍ ଆଜି ରାତିରୁ ସାର୍ ଆରମ୍ଭ ହେବ, ମାନେ ଯୋଉଟା ଯୋଉ ଜାଗାରେ
ନାଇଁ, ହଁ, ଅଲରେଡ଼ି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁଠି ଆବଶ୍ୟକ ଅଛି, ଲୋ ଲାଇଂ ଏରିଆ ଅଛି, ଯେଉଁଠି ଏମ୍ବାଙ୍କମେଣ୍ଟ ୱିକ୍ ଥିବ, କ'ଣ ଥିବ, ତାକୁ ଦେଖିକି ସେମାନେ ଇଭାକୁଏସନ୍ କରିବା ପାଇଁ we have given them the clearance. Evacuation କରିବେ, ତାଙ୍କୁ ସେଫ୍ ସେଲ୍ଟରରେ ତାଙ୍କ ପାଇଁ ଯାହା ଦରକାର, ଖାଇବା ପାଇଁ ପାଣି ଆଉ ଯାହା ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା କରିବା ପାଇଁ କୁହାହେଇଛି। ତାଙ୍କୁ ମଧ୍ୟ କୁହାହେଇଛି ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ଅଛି ବା ସ୍ଲୋପ୍ରେ ହାବିଟେସନ୍ ଅଛି, ଯଦି ସେଠି ସ୍ଥିତି ଅଛି, ତାକୁ ମଧ୍ୟ ଇଭାକୁଏସନ୍ କରିବେ। ଏବଂ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଡ୍ରିଲ୍ ଅଛି ଯେ ଆମେ ମାନେ ପ୍ରେଗନାଣ୍ଟ ମହିଳା ଯଦି ଥିବେ ଭଲନରେବୁଲ୍ ଏରିଆରେ, ତାଙ୍କୁ ଆମେ ଯେଉଁମାନଙ୍କର ଡେଲିଭରି ପାଖାପାଖି ଅଛି, 7 ଦିନ 10 ଦିନ ଭିତରେ ଡେଲିଭରି ଅଛି, ତାଙ୍କୁ ସିଫ୍ଟ କରିବା ପାଇଁ ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ଗାଇଡ଼ଲାଇନ୍ କରାହେଇଛି। ଫନି ବେଳଠୁ ଚାଲିଛି ସେଇଟା। ତେଣୁ ସେ ଅନୁସାରେ ମଧ୍ୟ ତାକୁ ବି କହିଛୁ ଯେ ତାକୁ ମଧ୍ୟ ଦେଖ। ପ୍ଲସ୍ ମାଇକ୍ ଯେଉଁ ଏରିଆରେ ହେବ ମାଇକ୍ କରିବେ। ଆଉ ପର୍ଟିକୁଲାରଲି ସେଇପଟେ ଆପଣ ଦେଖିଥିବେ, ଆମର ରାସ୍ତା ଉପରେ ଗୋଟେ କଜୱେ ଥାଏ, ଲୋ ଲେବୁଲ୍ ରାସ୍ତା ଥାଏ, ଯେଉଁଠି ପାହାଡ଼ିଆ ପାଣି ହଠାତ୍ ଆସିବ, 4 ଘଣ୍ଟା 6 ଘଣ୍ଟା ରାସ୍ତା ବ୍ଲକ୍ କରିଦିଏ। ସେତିକି ବେଳେ ମଧ୍ୟ ଆମେ ସେଇଠି କହିଛୁ ଟିକେ ପୁଲିସ ସହିତ କଥାବାର୍ତ୍ତା କରିକି ତାକୁ ଦରକାର ପଡ଼ିଲେ କେତେ ଜାଗାରେ ବ୍ୟାରିକେଡ଼ କରିଦିଅ, ଦରକାର ପଡ଼ିଲେ କେତେ ଜାଗାରେ ହୋମଗାର୍ଡ଼ କି କନେଷ୍ଟବଳ ଠିଆ କର, ପଞ୍ଚାୟତର କିଛି ଲୋକ ଠିଆ କରେଇକି ଆମେ ଚେଷ୍ଟା କରିବା କୌଣସି ଯେମିତି ଅନ୍ନେସେସରି ଲୋକ କ୍ରସ୍ କରିବେ ନାହିଁ। ପାଣି ଆସୁଛି ବୋଲି ପଳେଇଯିବା ଭାବିକି ଗତ ଅମ୍ଫାନ ବେଳେ ଆମର ଜାଣିଥିବେ ଆପଣମାନେ, କରଞ୍ଜିଆ ଆନନ୍ଦପୁର ଭିତରେ ଗୋଟେ ଜାଗାରେ ଗୋଟେ କାର୍ଟେ ଭାସିଗଲା। ତେଣୁ ଆମେ ଟିକେ ସତର୍କ ରହିବା ପାଇଁ ସବୁଠି ବର୍ତ୍ତମାନ କହିଛୁ।
ସାର୍, ତିତଲି ପରେ ଗଞ୍ଜାମରେ ଯେଉଁ ବଡ଼ ଧରଣର ଖସପଡ଼ା ଥିଲା, ବର୍ତ୍ତମାନ ସେମିତି କିଛି ଆଶଙ୍କା?
ଓକେ, ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଆଇଏମ୍ଡିର ଫୋରକାଷ୍ଟ ବିୟଣ୍ଡ ତ ଆମେ ଆଉ କିଛି କହିପାରିବାନି। ଆଇଏମ୍ଡିର ଫୋରକାଷ୍ଟ ହେଉଛି ସ୍ଥାନେ ସ୍ଥାନେ କିଛି କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ ଏବଂ ସେମାନେ ମଧ୍ୟ ଆମେ କ୍ୱାଣ୍ଟିଫିକେସନ୍ କରିବେ। ୱାଟର ରିସୋର୍ସ ଡିପାର୍ଟମେଣ୍ଟର ତାଙ୍କର ହାଇଡ୍ରୋଲୋଜି ୟୁନିଟ୍, ସେମାନେ ମଧ୍ୟ କାଲକୁଲେସନ୍ କରୁଛନ୍ତି। ତେଣୁ ଯଦି ଅଧିକ ବର୍ଷା ହେବ, ଗତଥର କ'ଣ ହେଇଥିଲା, ଗଜପତି, ଗଞ୍ଜାମର ସେଇ ଉପର ପୋର୍ସନଟା ଆଉ କନ୍ଧମାଳ ସବୁଠି ଏକାବେଳେ ଜୋରରେ ବର୍ଷା ହେଇଥିଲା, 300-400 ମିଲିମିଟର ବର୍ଷା ହେଇଥିଲା। ତେଣୁ ବର୍ଷାର ପରିମାଣ ଯଦି ଅଧିକ ହେବ, ଯେମିତି ଆମେ ଦେଖିଲେ ଏଥର ଧରନ୍ତୁ ଅସ୍ତରଙ୍ଗରେ ସେଟା 545 ମିଲିମିଟର ବର୍ଷା ହେଲା। ତେଣୁ ଅସ୍ତରଙ୍ଗରେ କାହିଁକି ବନ୍ୟା ପ୍ରୋବ୍ଲେମ୍ ହେଲାନି? କାରଣ ରୁରାଲ ଏରିଆରେ ମାଡ଼ିକି ଚାରିଆଡ଼େ ସ୍ପ୍ରେଡ୍ କରିକି ଗଲା। କିନ୍ତୁ ଅର୍ବାନ୍ ଏରିଆରେ ସେତିକି ବର୍ଷା ହେଲେ ବହୁତ ବଡ଼ ବନ୍ୟା ହେଇଯିବ। ତେଣୁ ଡିପେଣ୍ଡସ୍ ଅପନ୍ ଜିଓଗ୍ରାଫି, ସେ ସିଚୁଏସନ୍ ଦେଖିକି ଆମେ ଇଏ କରିବା। ତେଣୁ ସେମାନେ କେଉଁ ଏରିଆରେ କେତେ ବର୍ଷା ହେଉଛି କାଲକୁଲେସନ୍ କଲା ପରେ ଇଏ କରିବା। ପ୍ଲସ୍ ଆଉ ଗୋଟେ ସତର୍କ କରାହେଇଛି, ସେମାନେ କରୁଛନ୍ତି। ଆମର ଗୋଟେ ବାଘଲଟି ଡ୍ୟାମ୍ ଅଛି, ଗତଥର ତିତଲି ବେଳେ ବହୁତ ପାଣି ହେଇଥିଲା ଏବଂ ତାକୁ ସେମାନେ ଗେଟ୍ ଖୋଲିଥିଲେ, ଯେଉଁଥିପାଇଁ ସେ କଳିଙ୍ଗ ଦଳା ସେ ଯେଉଁ ନଦୀଟି ଯାଇଛି, ସେ ନଦୀରେ ମଧ୍ୟ ପ୍ରବଳ ବନ୍ୟା ଆସିଥିଲା। ତେଣୁ ସେଠି ମଧ୍ୟ ଏଥର ସତର୍କ ରହିବା ପାଇଁ କୁହାହେଇଛି। ସେଠି ତାଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଫିଜିକାଲି ସେଠି ରହିବେ, ସେସବୁ ବ୍ୟବସ୍ଥା କରାହେଇଯିବ। Thank you. ଶୁଣ, ତମକୁ ଯାହା କହିବା ତ ମୁଁ ଟ୍ୱିଟର କହିସାରିଛି, ତମେ ଆଉ।
ଆପଣ ଶୁଣୁଥିଲେ ଏସ୍ଆର୍ସି ପ୍ରଦୀପ ଜେନା ସମ୍ଭାବ୍ୟ ବାତ୍ୟାକୁ ନେଇ ବିଶେଷ ଭାବରେ ପୁରା ସୂଚନା ରଖୁଥିଲେ ଯେ ବିଭିନ୍ନ ବିଭାଗ ସହିତ ଆଲୋଚନା ସରିଛି। ଖାସ କରି 7ଟି ଜିଲ୍ଲା କଥା କୁହାଯାଉଛି, ଯଦିଓ ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଦକ୍ଷିଣ ଓଡ଼ିଶାର ଯେଉଁ 7ଟି ଜିଲ୍ଲା କଥା କୁହାଯାଉଛି, 7ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ବିଶେଷ ଆଲୋଚନା କରିସାରିଛନ୍ତି। ତା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଅଧିକାରୀ ଜଡ଼ିତ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା ସରିଛି। ଅର୍ଥାତ୍ ପୁରା ବାତ୍ୟା ପୂର୍ବରୁ ପୁରା ଯାହା ରହୁଥିଲା ପ୍ରିକସନ୍ ନିଆ ସରିଥିବା ଖବର କହୁଥିଲେ ବା ଏସ୍ଆର୍ସି ସ୍ପଷ୍ଟ କରିସାରିଛନ୍ତି। ଅନ୍ୟପକ୍ଷରେ ଯାହା 42ଟି ଓଡ୍ରାଫ୍ ଟିମ୍ ଏବଂ 24ଟି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ଖାସ କରି ଯେମିତି ଆମେ ଦେଖୁଥିଲେ ଗଞ୍ଜାମ ଜିଲ୍ଲାକୁ ସର୍ବାଧିକ ଫୋକସ୍ ରଖାଯାଇଛି। ଗଞ୍ଜାମ ଜିଲ୍ଲା ପାଇଁ 15ଟି ଓଡ୍ରାଫ୍ ଏବଂ 6ଟି ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଥିବା ଖବର ରଖୁଥିଲେ ଏସ୍ଆର୍ସି। ବାତ୍ୟା ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ। ସମୟ ହୋଇଛି ବ୍ରେକ୍ର।